ନମସ୍କାର, ମୁଁ ଭବାନୀ welcome କରୁଛି ନୂଆ ଗୋଟେ କୁକିଂ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ଏଠି ମୁଁ 250 ଗ୍ରାମର କଖାରୁ ନେଇଯାଇଛି, ତାକୁ କାଟିକି ଭଲସେ ଧୋଇ ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଚୋପା ଛଡ଼େଇକି ଧୋଇକି ନେଇଛି। ଆଉ ଏଠି ଗୋଟେ ଫାଳ ନଡ଼ିଆ ମୁଁ ନେଇଯାଇଛି। ଆଉ ଏଠି କିଛି ବୁଟ ଡାଲିକୁ 6ରୁ 7 ଘଣ୍ଟା ବତୁରେଇକି ନେଇଯାଇଛି। ତ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି କିଛି ଅଦା, 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଯାଇଛି। ଆଉ ଅଧା ଚାମଚ ଗରମ ମସଲା, ଅଧା ଚାମଚ ଧନିଆ ଗୁଣ୍ଡ ଏଠି ମୁଁ ନେଇଛି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ନେଇଛି। ତ ଆପଣ ଚାହିଁଲେ ପ୍ଲେନ୍ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଏଠି ଅଳ୍ପ ପାଣି ଏଠି ନେଇକି ୟାକୁ ମୁଁ ମିକ୍ସ କରି ନେଇଯାଉଛି। ମିକ୍ସ କରି ନେଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ପ୍ୟାନ୍ ଗରମ ହେଲା ପରେ ଏଠି ମୁଁ ତେଲ ଆଡ଼୍ କରି ନେଇଯାଉଛି। ଆଉ ଏଇ ତେଲ ଟିକେ ଗରମ ହେଲା ପରେ ଆଳୁକୁ ଆଡ଼୍ କରୁଛି। ଆଳୁକୁ ବେଶୀ ଭାଜିବେନି, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ମୋର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ସେଇ ସେମ୍ କଡ଼େଇରେ ତେଲ ଅଛି, ସେଇ ସେମ୍ ପ୍ରୋସେସ୍ ଅନୁସାରେ କଖାରୁ ଯେଉଁ ମୁଁ ରଖିଥିଲି, ଏଠି କଖାରୁ ଚୋପା ମୁଁ ଛଡ଼େଇନି, ଆପଣ ଚାହିଁଲେ ଛଡ଼େଇ ପାରିବେ। ତାକୁ ସେମ୍ ପ୍ରୋସେସ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିକି ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏଠି ମୋର ପ୍ୟାନ୍ରେ ଟିକେ ତେଲ ଅଛି, ମୁଁ ଆଉ ଟିକେ ତେଲ ଆଡ଼୍ କରି ନେଇଯାଉଛି। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଖଣ୍ଡେ ଡାଲଚିନି ଦେଉଛି। ଆଉ ଏଠି ଆଡ଼୍ କରିଦେଉଛି ପଞ୍ଚ ଫୁଟଣ। ସେସବୁ ଟିକେ ଫୁଟିଲା ପରେ ଏଠି ହାଫ୍ ଇଞ୍ଚର ହେଙ୍ଗୁ ଏଠି ଆଡ଼୍ କରୁଛି। ହେଙ୍ଗୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବା ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଛୋଟ ତେଜପତ୍ର ଏଠି ଆଡ଼୍ କରୁଛି, ଭଲ ଟିକେ ବାସ୍ନା ହେବା ପାଇଁ। ଆଉ ଏଇଠି ମୁଁ ପକାଇ ଦେଉଛି ଅଳ୍ପ କିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ତ ବଢ଼ିଆ ଲାଗିବ। ଆଉ ତ ଏଇ ରେସିପି ଆପଣ ଯେକୌଣସି ପର୍ବପର୍ବାଣିରେ ମଧ୍ୟ କରିପାରିବେ। ଆଉ ଏଇଠି ଯେଉଁ ମସଲା ଆମେ ରଖିଥିଲେ ପାଣି ଦେଇକି ରେଷ୍ଟ କରିବା ପାଇଁ, ସେଇ ମସଲାକୁ ଏଠି ଆଡ଼୍ କରୁଛି। ଏଇଟା ବିନା ପିଆଜ ରସୁଣରେ। ଆଉ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ପକାଉଛି। ଏଠି ତରକାରୀର କ୍ୱାଣ୍ଟିଟି ଅନୁସାରେ ମୋର ଯେତିକି ପରିବା ଅଛି ତ ସେଇ ଅନୁସାରେ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ଲୁଣ। ଆଉ ସେସବୁକୁ ଭଲସେ ମିକ୍ସ କରିନେଉଛି, ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଏଇଠି ଯେଉଁ ଏଠି ଫାଷ୍ଟ ଆଳୁ ଦେଉଛି, ବିଲକୁଲ ବି କଖାରୁ ଦେବେନି, କଖାରୁକୁ ଲାଷ୍ଟ ମୁଁ ଆଡ଼୍ କରିବି। ଏଇଠି ଆପଣ ଆଳୁ ଦେବେ। ଆଉ ଏଇଠି ଯେଉଁ ବତୁରେଇକି ରଖିଥିଲି ବୁଟ ଡାଲି, ଏଇଠି ମୁଁ ଆଡ଼୍ କରୁଛି। ୟାକୁ 5ରୁ 7 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ତ ଆପଣ ଚାହିଁଲେ ଗୋଟେ ସିଟି ମଧ୍ୟ ପ୍ରେସର୍ କୁକର୍ରେ ଦେଇପାରିବେ, ନହେଲେ କଡ଼େଇରେ ମଧ୍ୟ ସିଝେଇକି ଏଠି ଆଡ଼୍ କରିପାରିବେ। ତ ୟାକୁ ମୁଁ କଭର୍ କରି ନେଇଯାଉଛି 10 ମିନିଟ୍ ଯାଏଁ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ବୁଟ ଡାଲିକୁ ବତୁରେଇ ଥିଲେ ଆଉ ଏଠି ମଧ୍ୟ ଟିକେ ନାକୁ ତାକୁ ସିଝାଉଛି। ତ ଏଇଠି ବୁଟ ଡାଲି ଟିକେ ହେଇଯାଇଛି, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ବୁଟ ଡାଲି ବଢ଼ିଆ ସେ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଫାଳ ନଡ଼ିଆ, ଯେଉଁ ଆପଣଙ୍କୁ ଦେଖାଉଥିଲେ ସେଇଟାକୁ କୋରେଇକି ଏଠି ନେଇଯାଇଛି। ତ ଆପଣ ସେ ଅନୁସାରେ ତରକାରୀର କ୍ୱାଣ୍ଟିଟି ଦେଖିକି ନେବେ। ଆଉ ଏଠି ମୁଁ ଚିନି ଆଡ଼୍ କରୁଛି। ଆପଣ ଭାବୁଥିବେ ଚିନି କ'ଣ ପାଇଁ ଆଡ଼୍ କରୁଛି, ସେଇଟା ମୁଁ ଆଉ ଟିକେ ପରେ କହିବି। ଏଠି କଖାରୁ ଆଉ ନଡ଼ିଆର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଚିନି ଆଡ଼୍ କରୁଛି, କାରଣ ଏଇ ରେସିପିଟି ଟିକେ ଖଟା ଆଉ ଟିକେ ମିଠା ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଆଡ଼୍ କରୁଛି କଖାରୁ। କଖାରୁକୁ ଯେଉଁ ଭାଜିକି ରଖିଥିଲି ନା, ଏଇଠି ଆଡ଼୍ କରି ନେଇଯାଉଛି। କଖାରୁକୁ ବେଶୀ ସିଝେଇଲେ ବିଲକୁଲ ଭଲ ଲାଗିବନି, ଟିକେ ଟିକେ ଗୋଟା ରହିଲେ ବହୁତ ହି ବଢ଼ିଆ ଲାଗିବ। ତ ସେ ସବୁକୁ ଏଠି ମୁଁ ମିକ୍ସ କରିନେଉଛି। ଏଇଠି ଆଡ଼୍ କରୁଛି ଆମଚୁର ପାଉଡ଼ର, ଯେଉଁଟାକି ମୁଁ ଚିନି ଆଡ଼୍ କରୁଥିଲି ଆରି ପାଇଁ ଟିକେ ଖଟା ଆଉ ଟିକେ ମିଠା ଲାଗିବ। ଏ ରେସିପି ବହୁତ ହି ବଢ଼ିଆ ଲାଗିବ। ଏଠି ଆଡ଼୍ କରିଦେଉଛି ଅଧା ବାଉଲ୍ ଗରମ ପାଣି। ବିଲକୁଲ ବି ଥଣ୍ଡା ପାଣି ଆପଣ ଏଠି ଆଡ଼୍ କରିପାରିବେନି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏସବୁକୁ ଟିକେ ଫୁଟିଲା ପରେ କଭର୍ କରିନେବେ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ହେଇଗଲାଣି, କେତେ ବଢ଼ିଆ ମଧ୍ୟ ଦେଖା ବି ଯାଉଛି। ତ ଆପଣ ଏଇ ରେସିପିକୁ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆପଣ ଏହାକୁ ତରକାରୀ କିମ୍ବା ଭଜା ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରୁ କାଢ଼ି ନେଇଯାଉଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।